ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘର ଆଉ ମୋ ବାପା କେମିତି ଲଗେଇଛନ୍ତି ଫସଲ। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ତା ଭିତରେ ଦେଖ, ମୋ ପୁଅ ଈଶାନ କହୁଛି ମୁଁ ଥଣ୍ଡା ପିଇବି। ଥଣ୍ଡା ପିଇବ ତମେ? ଖାଲି ଯାଉଛି, ଫ୍ରିଜ୍ ଖୋଲୁଛି, ଥଣ୍ଡା ଆଇସ୍କ୍ରିମ୍ ତାକୁ ନେଇ ପଳେଇ ଆସୁଛି। ଜାଣିନି ସେ ତା ଦେହ ବହୁତ ଖରାପ ରୁହେ ଥଣ୍ଡା। ସେ ଯା ମାମା ପୂଜା। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘର। ଏବେ ମୋ ଘର ତିଆରି ହେଇଛି, ହେଲେ ପ୍ଲାଷ୍ଟର ହେଇନି। ବାଲି ଗୋଡ଼ି ଆସି ପଡ଼ିଛି, ପ୍ଲାଷ୍ଟର ହେବ। ତ ଚାଲ, ମାନେ ଆମ ଘର। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମର ଠାକୁର ଘର ବନା ହେଉଛି। ଦେଖନ୍ତୁ, ଏପଟେ ଗୋଟେ ରୁମ୍ ଅଛି। ଆମର କିଛି ପ୍ଲାଷ୍ଟର ହେଇନି। ଇଏ ଆମର ଗୋଟେ ରୁମ୍ ଅଛି ଯେଉଁଟା ପ୍ଲାଷ୍ଟର ହେଇନି, କୌଣସି ଘର ପ୍ଲାଷ୍ଟର ହେଇନି। ଏଇଟା ଆମର କିଚେନ୍ ଘର ହେବ। ଘର ପଛପଟ ଏଇଟା ଆମର। ଏଇଟା ଆମ ସିଡ଼ି ଘର ଅଛି। ଦେଖିବା ବାପା କ'ଣ କ'ଣ ଲଗେଇଛନ୍ତି। ପୁରା ଘର ପାଖରେ ଲଗେଇଛନ୍ତି। ସୋ ବାଇଗଣ ଗଛ ଲାଗିଛି, ଦେଖନ୍ତୁ। ଗୋଟେ ଗୋଟେ କରି ଏବେ ନୂଆ ଫଳୁଛି। ଆଉ ଏପଟେ ପୁରା ପାଳଙ୍ଗ ଶାଗ ଲାଗିଛି। ଏଠି ତ କୋଶିଳା ଲାଗିଥିଲା, ସବୁ କିଛି ନେଇକି ଖାଇଛନ୍ତି। ଆଉ ଗୋଟେ ଗୋଟେ ଗଛ ଅଛି। ଗୋଟେ ଗୋଟେ ଗଛରେ କଞ୍ଚା ଲଙ୍କା ହେଇଛି। ଆଉ ଛୋଟ ଛୋଟ ଗଛ ଲାଗିଛି, ସେଟା କିଛି ହେଇନି, ଧୀରେ ଧୀରେ ହେବ। ଆଉ ଧନିଆ ପତ୍ର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବହୁତ ସାରା ଲାଗିଛି ଧନିଆ ପତ୍ର। ଦେଖନ୍ତୁ, ବହୁତ ସାରା ଛୁଇଁ ହେଇଛି ଗଛରେ, ନଦୀ ହେଇଛି। ତଳପଟେ ଦେଖନ୍ତୁ, ବହୁତ ସାରା ଗଛରେ ନଦୀ ହେଇଛି। ଆଉ ଟମାଟର ବି ହେଇଛି। ଦେଖନ୍ତୁ କେତେ ସାରା ଟମାଟର କଷି ଧରିଛି। କୋବି ବି ଲାଗିଛି ଆମର। କଲରା ଗଛ ଦେଖନ୍ତୁ କେତେ ସାରା, ମାନେ ଗୋଟେ ଭେଡ଼ରେ ହେଇଛି। ଆଉ ବହୁତ ସାରା କଲରା ବି ଫଳିଛି, ବହୁତ ତୋଳାକି ଖିଆ ହେଇଛି। ଆମର କଦଳୀ ଗଛରେ କଦଳୀ ବି ଫଳୁଛି। ଦେଖନ୍ତୁ କେତେ ଫସଲ ଲଗାନ୍ତି। ବାପାଙ୍କୁ ଫସଲ କରିବା ପାଇଁ ବି ବହୁତ ଭଲ ଲାଗେ। ତ ସେ ଫସଲ ବାପା ସବୁ ଗଛର ଯତ୍ନ ନିଅନ୍ତି ବହୁତ ଭଲ ଭାବରେ, ପାଣି ଦିଅନ୍ତି ଠିକ୍ ଟାଇମ୍ରେ, ଗଛରେ ପୋକ ଲାଗିବାକୁ ବି ଦିଅନ୍ତିନି। ବହୁତ ସାରା ଗଛ ଲଗେଇଛନ୍ତି, ଦେଖିପାରୁଥିବେ। ଗୋଡ଼ି ଆସି ପଡ଼ିଛି ପ୍ଲାଷ୍ଟର ପାଇଁ। ଏଠି ପୋଟଳ ଗଛ ଲାଗିଛି, ଗୋଟେ ଗୋଟେ ପୋଟଳ ଫଳେଇଛି। ବହୁତ ସାରା ଗଛ ଲାଗିଛି, ଲେମ୍ବୁ ଗଛ ଥରେ ଲଗେଇକି ବହୁତ ସାରା ଗଛ ଲଗାନ୍ତି। ଆଉ ମନ୍ଦାର ଗଛର ତ ପୁରା ଘର ସାରା ଲାଗିଛି, ସବୁ ପ୍ରକାର କଲର୍ର ମନ୍ଦାର ଲାଗିଛି, ଫୁଲ ବି ଫୁଟେ। ତ ଦେଖନ୍ତୁ, ବାଲି ବି ଆସି ପଡ଼ିଛି ପ୍ଲାଷ୍ଟର ପାଇଁ, ହେଲେ ପ୍ଲାଷ୍ଟର ହେଇନି, ହବ। ଦେଖନ୍ତୁ ମକା ଗଛ କେତେ ଲାଗିଛି। ହଁ, ସବୁ କଢ଼ ଧରିଛି, କିଛି ହେଇନି, ଏଥର ହବ। ଏଠି ବି ଧନିଆ ପତ୍ର ଲଗେଇଛନ୍ତି ବହୁତ, ଆଉ ବହୁତ ସାରା ବହୁତ ଭଲ ଭାବରେ ହେଇଛି। ଏଇ ଧନିଆ ପତ୍ର ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ଯେକୌଣସି ତରକାରୀ ଦେଲେ ତରକାରୀ ଟେଷ୍ଟ ଭଲ ଆସେ। ଦେଖନ୍ତୁ ଏଠି ସବୁ ବାଦାମ ଚାଷ ହେଇଛି। ଆମର ଏପଟେ ବହୁତ ବାଦାମ ହୁଏ, ତ ଏଠି ସବୁ ବାଦାମ ଚାଷ ହେଇଛି। ଟିକେ ଟିକେ ଆମ୍ବ କଢ଼ ହେଇକି ବି ଆମ୍ବ ଫଳିଲାଣି, ତ ଚୁଇଁ ଚୁଇଁ ଆମ୍ବ ହେଇଛି। ଏଇଟା ମଞ୍ଜୁଆତି ଗଛ, ଯେଉଁଟା ହାତ ପାଚେ।
ଇଏ ଖାଇକି ତାର ଧୁଆଧୁଇ ଚାଲିଛି। ଆପଣମାନେ ଦେଖିଲେ ବାପା କ'ଣ କ'ଣ ଲଗେଇଛନ୍ତି। ବାପାଙ୍କୁ ଲଗେଇବାକୁ ବହୁତ ଭଲ ପାଆନ୍ତି, ବହୁତ ଯତ୍ନ ନିଅନ୍ତି ଗଛକୁ, ନିଜ ମାନେ ପୁଅ ଝିଅ ପରି। ଯେମିତି ଗଛକୁ ପାଣି ଦେବା, ଠିକ୍ ଟାଇମ୍ରେ ସାର ଦେବା। ମୋ ପୁଅ ଦୁଇଟା ଝାଡ଼ୁ ଧରିଛି, ମାନେ କେମିତି କ'ଣ କରି। ବାବା, ତମେ ରଖିଦଉନ, ତମକୁ କିଏ କହିଛନ୍ତି ମାମା ଘରକୁ ଆସି କାମ କର? ଜମା ବି ଦଉନାହାନ୍ତି। ଦିଅ, ସେତିକି ଥାଉ ବାବା, ଅଣ୍ଟା କ'ଣ ହେଇଯିବ ତମ? ଟିକେ ଅଣ୍ଟା କ'ଣ ହେଇଯିବ? ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୋ ଚ୍ୟାନେଲ ବହୁତ ଆଗକୁ ଯିବ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଆଗକୁ ନିଅ।